ବାପ ପୁଅଙ୍କ ମୃତଦେହ ଉଦ୍ଧାର, ଏଯାଏଁ ମିଳୁନି ଝିଅର ପତ୍ତା। ସମ୍ବଲପୁର ଦଳେଇପଡ଼ା ଘାଟରେ ଘଟିଛି ଗୋଟିଏ ପରିବାର ତିନି ଜଣ ଭାସିଯିବା ଘଟଣାରେ ବାପ ଓ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଝିଅ ଏବେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲଫାତ ଏବଂ ତାଙ୍କ ପୁଅ ମହମ୍ମଦ ଅଫତାବ। ଝିଅ ରୁକ୍ସାନା ମାକୁ ଖାତୁନ ଏବେ ବି ଉଦ୍ଧାର କରାଯାଇ ପାରିନାହିଁ। ଗତକାଲି ବାପ, ପୁଅ, ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଲା। ନଦୀର ପ୍ରଖର ସୁଅରେ ସମସ୍ତେ ଭାସିଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। ତିନି ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ତ୍ରିବିକ୍ରମ, ଯଦି କହିବା ସମ୍ବଲପୁର ଏକ ଶୋକର ପରିବେଶ ସୃଷ୍ଟି ହୋଇଛି ବା ଶୋକର ଛାୟା ଘଟିଯାଇଛି, କାରଣ ଯାହାଭଳି ଭାବରେ ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ? ଯଦି ଝିଅର ପତ୍ତା ମିଳିପାରି ନାହିଁ, ବର୍ତ୍ତମାନ କ'ଣ ପ୍ରକ୍ରିୟା କ'ଣ ରହିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଖୋଜାଖୋଜି କାଲିଠାରୁ ମଧ୍ୟ ଚାଲିଛି। ଗତକାଲି ରାତି ପର୍ଯ୍ୟନ୍ତ ଖୋଜା ଯାଇଥିଲା, କିନ୍ତୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଆଉ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା ଦୁଇ ଜଣଙ୍କୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ବି ସେଇ ମହାନଦୀର ଯେଉଁ ରହିଛି ଦଳେଇପଡ଼ା ଘାଟ, ଦଳେଇପଡ଼ା ଘାଟରେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଖୋଜା ଚାଲିଛି ଏବଂ ଯେଉଁମାନେ ସ୍ଥାନୀୟ ମତ୍ସ୍ୟଜୀବୀ ବି ଖୋଜୁଛନ୍ତି। ଗତକାଲି କିଛି ଉଦ୍ଧାର କରିଥିଲେ, ଜଣେ ବାବୁ ଅଛନ୍ତି ଯିଏକି ଉଦ୍ଧାର କରି ଆଣିଥିଲେ, ଯଦିଓ ମୃତ ଘୋଷଣା ହେଇଥିଲା ପରେ। ବାବୁ, କାଲି ଜଣଙ୍କୁ ତୁମେ ପାଇଥିଲ?
ତା ବାପାକୁ, ତାର ବାପାକେ ପହିଲା ତ ଆମର ବଡ଼ ସିନିୟର ଭାଇମାନେ, ସେ ସିନିୟର ଦାଦାମାନେ, ସେମାନେ ଜାଲ ଫିକିକରି ଗୁଟେକେ ପାଇଲେ, ତା ପୁଅକୁ ପହିଲା। ତା ପଛେ ଫେର ଆମ ଗୋଟେ ଆଉ ଗୋଟେ ସିନିୟର ଅଛି, ସେ କାଠ ମାଇଲା ପରେ ସେ ଗୋଟେ ତା ବାପାକୁ ଆମେ ଉଦ୍ଧାର କଲୁ।
ତମେ ଏଇ ପଡ଼ାର ଲୋକ?
ଆମେ ଦୋଲେ ପଡ଼ାଲୁ।
ତ ଏଇ ପାଖ ଆଖ ବିଷୟରେ ତମେ ଯେହେତୁ ଭଲ ଭାବେ ଜାଣିଛ, ବେଶୀ ଏଇ ଗଛ ଆଉ ପଥର ପୁଥରା ଯେନ୍ ଅଛି, ବେଶୀ ଅସୁବିଧା ହେଉଛି କାହିଁ?
ହଁ, ପୁରା ସେ ବୁଟା ମାନେ ଅଛି, ଗଛ ମାନେ ଅଛି ପାନି ଭିତରେ, ସେତୁ ଲାଗି ବୋଲିକିରି ସେ ଡେଡ୍ ବଡି ଏଇ ଜାଗା ନୁହଁ, କାହିଁ ଯାଇନାହିଁ, ଏଇ ଜାଗାରେ ଅଛି ଡେଡ୍ ବଡି।
ଦେଖନ୍ତୁ, ମତ୍ସ୍ୟଜୀବୀ ଭାଇମାନେ ଦିନ ତମାମ ଭାଇ ଯେମିତି କହୁଥିଲେ, କାଲି ଆଜି ସକାଳୁ ବି ଲାଗିଛନ୍ତି ଏବଂ କାଲି ସନ୍ଧ୍ୟାରେ ମଧ୍ୟ ସେମାନେ ପ୍ରଥମେ ହୁଲି ଡଙ୍ଗାରେ ଯାଇକରି ଖୋଜିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଅଗ୍ନିଶମ ବିଭାଗ ତରଫରୁ ଆସିଥିଲେ। ଏବେ ବି ଅଗ୍ନିଶମ ବିଭାଗର ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସକାଳୁ ଖୋଜା ଚାଲିଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ଖୋଜାଖୋଜି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଝିଅର କୌଣସି ସନ୍ଧାନ ମିଳିନାହିଁ। ଗତକାଲି ଉଭୟ ବାପ ପୁଅଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠି ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବେ ଶୋକାକୁଳ ପରିବେଶ ରହିଛି, ଯେହେତୁ ସମ୍ବଲପୁର ଏଭଳି ଏକ ଘଟଣା ଗତକାଲି ଘଟିଯାଇଛି କି ସେମାନେ ସମସ୍ତେ ପେନସନ୍ ପଡ଼ାର ଏବଂ ତିନି ଜଣ ଗୋଟିଏ ପରିବାରର ଆସି ଏଇ ଜାଗାରେ ହିଁ ଗାଧୋଇବା ପାଇଁ ଆସିଥିଲେ। ସିଧାସଳଖ ଦେଖ, ଏ ସେଇ ସ୍ଥାନ ଆସି ଗାଧୋଇବା ପାଇଁ ଯେଉଁ ରହିଛି, ଏଠି ଆସି ଗାଧୋଇବା ପାଇଁ ଯାଇଥିଲେ। ଏଇ ଯେଉଁ ଅଛି ଷ୍ଟେପ୍, ଏଇ ଷ୍ଟେପ୍ର ତଳକୁ ଏଇ ଯେଉଁ ଷ୍ଟେପ୍ ରହିଛି, ଏଠି କମ୍ ପାଣି ରହିଛି, କିନ୍ତୁ ତଳକୁ ଖସିଲେ ଅଧିକ ପାଣି ରହିଛି। ଏବଂ ସେପଟେ ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଦୁଇଟି ଗେଟ୍, ବାମପଟ ସ୍ପିଲୱେରୁ ଗୋଟିଏ ଗେଟ୍ ଖୋଲାଯାଇଛି, ଡାହାଣ ପଟ ସ୍ପିଲୱେରୁ ଗୋଟିଏ ଗେଟ୍ ଖୋଲାଯାଇଛି, ଦୁଇଟି ମହାନଦୀରେ ପଡ଼ୁଛି। ଏବଂ ଏବେ ଯାହା କୁହାଯାଉଛି ଯେ ଯେଉଁ ସ୍ଥାନରେ ଖୋଜାଯାଉଛି ସେଠି 30ରୁ 40 ଫୁଟ ପାଣି ରହିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ତେଣୁ ଯେଉଁ ରହିଛି ନଦୀ ଶଯ୍ୟା ଭିତରେ ଦେଖିପାରୁଥିବେ କିଛି ଗଛ ମଧ୍ୟ ରହିଛି, ଗୋଟିଏ ପଟେ ପଥର ଗୁଡ଼ିକ ମଧ୍ୟ ରହିଛି। ତେଣୁ ଏପର୍ଯ୍ୟନ୍ତ ଖୋଜିବାରେ ଟିକେ ସମସ୍ୟା ହେଉଛି। ଯଦିଓ ଦୁଇ ଜଣଙ୍କୁ ଗତକାଲି ଉଦ୍ଧାର କରାଯାଇଥିଲା, କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ ପରବର୍ତ୍ତୀ ସମୟରେ। ଆମେ ସିଧାସଳଖ ଅଗ୍ନିଶମ ବିଭାଗର ଅଛନ୍ତି, ଲଗାତାର ଗତକାଲି ଠାରୁ ସେ ଟିମ୍କୁ ଲିଡ୍ କରୁଛନ୍ତି। ଆଜ୍ଞା, କାଲି କେତୋଟି, ତିନୋଟି ଟିମ୍ ଖୋଜିଥିଲେ, ଆଜି ବି ଖୋଜୁଛନ୍ତି?
ହଁ, ଆଜି ବି ତିନିଟା ଟିମ୍ ନିୟୋଜିତ ହେଇଛନ୍ତି। ତିନିଟା ଟିମ୍ ଆଉ ୱିଥ୍ ସ୍କୁବା ଡ୍ରାଇଭର। ସ୍କୁବା ଡ୍ରାଇଭର ଅନୁସାରେ ଆମେ ଖୋଜୁଛୁ। ପଥର ସମ୍ପ ଥିବା ଯୋଗୁଁ ଆମେ ଉଦ୍ଧାର କାର୍ଯ୍ୟ କରିବାଟା ଅସମ୍ଭବ, ଟିକେ ମାନେ ଅସୁବିଧା ହେଉଛି, ନତବା ନହେଲେ ଆମର କିଛି ଅସୁବିଧା ହୁଅନ୍ତା ନାହିଁ।
ଏପର୍ଯ୍ୟନ୍ତ ଦେଖାଯାଇଛି ଯେ ମୁଖ୍ୟତଃ ବିଭିନ୍ନ ଏଇ ଯେଉଁ ପାଖ ଆଖ ପଥର ରହିଛି ଏବଂ ଗଛ ରହିଛି, ସବୁ ପାଖ ମୂଳ ଗୁଡ଼ିକ ମଧ୍ୟ ଖୋଜାଯାଉଛି।
ହଁ, ଖୋଜା ସରିଗଲାଣି। ବର୍ତ୍ତମାନ ଯେଉଁ ଡେପ୍ଥ ଅଛି, ଯେଉଁ 50 ଫୁଟ ଡେପ୍ଥ ଅଛି, ସେ ଭିତରେ ପଥର ସମ୍ପ ରହିଯାଇଛି। ତେଣୁ ଆମେ ସ୍କୁବା ଡ୍ରାଇଭର ଅନୁସାରେ ଆମେ ସେ ଭିତରକୁ ଯାଉଛୁ, ଖୋଜିକିରି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯାହା ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି, ସେ ଲଗାତାର ଗତକାଲି ରାତି ମଧ୍ୟ ଏଠି ଦେଖୁଥିଲେ ଏବଂ ଯେମିତି ଟିମ୍ ଭଲସେ ଯାଇକି ସୁଚାରୁ ରୂପେ କାର୍ଯ୍ୟ କରିପାରିବ, ରାତି ଲାଇଟ୍ ଲଗାଇକି ଦେଖା ହେଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଚାଲିଛି, ଖୋଜା ଚାଲିଛି, ଅନବରତ ଭାବେ ଟିମ୍ ଲାଗିଛି। ଆଜ୍ଞା, ଅନବରତ କାଲି ଦେଖୁଛୁ, କାଲିଠୁ ଆଜି ଆପଣ ଅନବରତ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଯଦିଓ ଉଦ୍ଧାର କରାଗଲା, ସେମାନେ ତ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି।
ଚାଲିଛି ତ କାମ, କିଛି ଯେପର୍ଯ୍ୟନ୍ତ ନ ମିଳିଛି ସେମିତି କାମ ଚାଲିଥିବ।